ରାସ୍ତାରେ ଖାଲ ଦେଖି ଅଟକିଲା ବିଧାୟକଙ୍କ ଗାଡି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ଖମଙ୍ଗଶାସନ ଛକଠାରୁ ଜୟଦେବ ପୀଠ ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଜୟଦେବ ବିଧାୟକ ନବ କିଶୋର ମଲ୍ଲିକ ସେ ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତାରେ ଖାଲ ଦେଖି ଅଟକିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ରାସ୍ତା ଅବସ୍ଥା ନେଇ ପଚାରି ବୁଝିବା ସହ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ବିଭାଗୀୟ ଅଧିକାରୀଙ୍କୁ ଯଥାଶୀଘ୍ର ରାସ୍ତା ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ଏହି ଖାଲ ରାସ୍ତା ଖାଲଖମାରେ ଭର୍ତ୍ତି ଏ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। 4 ଦିନ ମଧ୍ୟରେ ରାସ୍ତା ମରାମତି ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏହି ରାସ୍ତା ବହୁତ ଦିନ ହେଲା, ମୁଁ ବିଧାୟକ ହେବା ପୂର୍ବରୁ ବହୁତ ଥର ମୁଁ ୟା ଉପରେ ଯାଇ ଅଫିସିଆଲି ଦେଖିଥିଲି, କିନ୍ତୁ ଏ ରାସ୍ତାକୁ କାର୍ଯ୍ୟ ହେଇଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇନଥିଲା ଏ ରାସ୍ତାକୁ, ଯାହାକି କାହା ଅଧୀନରେ ନଥିଲା। ମୁଁ ବର୍ତ୍ତମାନ ଡିପାର୍ଟମେଣ୍ଟ R&B କି 4 ଡିଭିଜନରେ ଏଇଟାକୁ ଦିଆଗଲା। ଯାହା ହଉ, ବିଭାଗୀୟ ଦାୟିତ୍ୱ ନେଇକି ନୂଆକିରି ଆମର ଖମଙ୍ଗ ଶାସନ ଖମଙ୍ଗ ବଜାରରୁ କାକରାଧରପୁର ଦେଇକି ପ୍ରତାରାଧରପୁର ଯାଏ ବର୍ତ୍ତମାନ ସେ ବିଭାଗୀୟ ଦାୟିତ୍ୱ ନେଇନ୍ତି। ଏବେ ମୋ ପାଖରେ ଆସିଷ୍ଟାଣ୍ଟ ଅଛନ୍ତି, ଜେଇ ଅଛନ୍ତି, ସମସ୍ତେ ଆସିଛୁ ଇନକ୍ୱାରି କରିବା ପାଇଁ। ଏ ରାସ୍ତା କାଲି ଆରମ୍ଭ ହେବ, କାମ ବି ଆରମ୍ଭ ହେଇଗଲାଣି।
କିଏ ଆସୁନାହାନ୍ତି, ଦେଖୁନାହାନ୍ତି। ଆଜି ବିଧାୟକ ଆଇଛନ୍ତି, ଦେଖିଲେ, ନିଜେ ବୁଲିକି ଦେଖିକି କହିଲେ ଖମଙ୍ଗଠୁ ଜୟଦେବ ଯାଏଁ, କଣ୍ଟାପଡ଼ା ଯାଏଁ ପୁରା କାମ ହେବ, ଆଉ ଏ ବ୍ରିଜ୍ ଗୁଡ଼ା ବି ଫାଟି ଯାଇଛି, ସବୁ ରିପାରିଂ କରିବେ କହିଛନ୍ତି।